ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଭିନ୍ନ ଧରଣର କବିତାଟିଏ ଆଣିଛି। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ କବିତାଟିକୁ ଶୁଣିବେ। ଚାଲନ୍ତୁ ଶୁଣିବା କବିତା ସମୟ କହୁଛି ଆଖି ଠାରି। ମୁଁ ସମୟ, ମୋ ନାଁ ସମୟ। ମୁଁ କାହାକୁ ଡରେ ନାହିଁ, ଖାତିର ବି କରେ ନାହିଁ। ମୁଁ ଏକ ବଳବନ୍ତ ଜୀବ। ମୁଁ ନା ମରିପାରେ ନା ସରିପାରେ। ମୁଁ ଏକ ଅସରନ୍ତି ଖେଳ। ମୁଁ ସମସ୍ତିଙ୍କୁ ମୋର ଅଧୀନ କରାଏ। ମୁଁ ମୋର ଗଡ଼ି ଚାଲେ। ମୁଁ କାହାକୁ ଅପେକ୍ଷା ବି କରେ ନାହିଁ। ମୁଁ ସ୍ୱାଧୀନ ପକ୍ଷୀ ପରି ଉଡ଼ି ବୁଲେ। ମୁଁ କାହାର ଇଚ୍ଛାରେ ରହେନା। ମୁଁ ଶକ୍ତ ଶକ୍ତ ଲୌହ ଶୃଙ୍ଖଳକୁ ଛିନ୍ନ କରେ। ମୁଁ ବି ହସେ, ମୁଁ ବି କାନ୍ଦେ। ମୁଁ ମଣିଷକୁ ମୋର ଦାସ କରିଛି। ମୁଁ ହତ କରିଛି ଅନେକ ଜୀବ। ମୁଁ ସୃଷ୍ଟି କରିଛି ଅନେକ ବି। ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ। ମୁଁ ଜାଣେ, କିନ୍ତୁ ଏ ମୂର୍ଖ ମଣିଷ ବୁଝେ ନାହିଁ। ମୁଁ ରହିଅଛି ସଦା ଭାବି ସେ ହୁଏ ନିଃସ୍ୱ। ମୁଁ ଆଜି ବହୁତ ଦୁଃଖୀ। ମୁଁ ଚାହିଁନଥିଲି, ମୁଁ ଚାହିଁନଥିଲି ମଣିଷମାନଙ୍କର ଏଭଳି ଜୀବନ। ମୁଁ ଚାହିଁନଥିଲି ମଣିଷମାନଙ୍କର ଏଭଳି ଜୀବନ। ମୁଁ ସେମିତି ଅଛି, ସଦା ରହିଥିବି, କିନ୍ତୁ ଏ ମୂର୍ଖ ମଣିଷ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ କବିତା ସହ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।